सब्सक्राइब कीजिए हमारा यूट्यूब चैनल को और बेल आइकन को भी दबाना मत भूलिए।
ସୁଖୀ ଦାରି ମାଗି ପାରିବ ରଖି, ଦାରି ଡାକି ଦେ ମା ଠାରିଲେ ଆଖି, ଦାରି ମାଗି ପାରିବ ରଖି। ଆଜ୍ଞା, ଚାରି ଦଶ ଭୁବନ ଡାକେ, ବାରିବାକୁ ନାହିଁ କେ ସତେ। ଚାରି ଦଶ ଭୁବନ ଡାକେ, ବାରିବାକୁ ନାହିଁ କେ ସତେ। ଆଜ୍ଞା, ଚାରି ଦଶ ହେଲା 14।
14।
ଏ 14 ଭୁବନରେ ଆଜ୍ଞା, 14 ଭୁବନ, ଏ ସଂସାର ହଉଛି 14 ଭୁବନ। ଆଜ୍ଞା, ଏ ହେଲା ମଧ୍ୟ ଭୁବନ। ତଳେ ରହିଲା ସାତ ଭୁବନ, ଉପରେ ରହିଲା ଆଜ୍ଞା ସାତ ଭୁବନ।
ତଳେ କଣ କଣ ସାତ ଭୁବନ?
ଆଜ୍ଞା, ଅତଳ, ସୁତଳ, ବିତଳ, ତଳାତଳ, ମହାତଳ, ରସାତଳ, ପାତାଳ। ଆଜ୍ଞା, ଇଏ ହଉଛି ସପ୍ତ ପାତାଳ। ଉପରେ ରହିଲା ସାତ ଭୁବନ।
କଣ କଣ?
ଆଜ୍ଞା, ସଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ବ୍ରହ୍ମଲୋକ, ଗୋଲୋକ। ଉପରେ ହେଲା ସାତ ଭୁବନ। ତଳକୁ ହେଲା ସାତ ଭୁବନ। ଏ ହଉଛି ଆଜ୍ଞା ମଧ୍ୟ ଭୁବନ। ତେଣୁ ଏ 14 ଭୁବନରେ ଏ ରମଣୀକୁ ବୁଝିବା ପାଇଁ ଆଜ୍ଞା କେହି ନାହାନ୍ତି। ଆଜ୍ଞା, ଏ ବାରିଦ ବରଣା ହେ ଚନ୍ଦ୍ରମା ବଦନା, ଏ ବାରିଦ ବରଣା ଚନ୍ଦ୍ରମା ବଦନା, ଚାରି ହୁଣ୍ଡା ଖଣ୍ଡ ଅଛି ସେ ଶିଖି, ଚାରି ମାଗି ପାରିବ ରଖି, ଚାରି ଡାକି ଦେ ମା ଠାରିଲେ ଆଖି, ଚାରି ମାଗି ପାରିବ। ଚାରି ଘେନ ଚିତେ ବିଚାରି, ଚାରି ବନ ମାଳି ସଙ୍ଗାରି, ଚାରି ଘେନ ଚିତେ ବିଚାରି, ଚାରି ବନ ମାଳି ସଙ୍ଗାରି। ଆଜ୍ଞା, ମାରିଦେଲେ କାମ ନୟନ କଟାରି, ଦେଖ ମାରିଦେଲେ କାମ ନୟନ କଟାରି, ପାରିଲକେ ରଖି କହ ସୁମୁଖୀ, ଚାରି ମାଗି ପାରିବ ରଖି, ଚାରି ଡାକି ଦେ ମା ଠାରିଲେ ଆଖି, ଚାରି ମାଗି ପାରିବ ରଖି। ମଣିମା, କୃଷ୍ଣ ବଳରାମଙ୍କର ନିମନ୍ତ୍ରଣାର୍ଥେ ଅର୍ଜୁନ ଚନ୍ଦ୍ରଶିଳାପୁରରେ ଶୟନ କରିଛନ୍ତି ମା। କାହିଁକି ନା ପୂର୍ବରେ ରାଜାମାନଙ୍କର ଥିଲା ଚନ୍ଦ୍ରଶିଳାପୁର। ଏବେ ଯେମିତିକି ପ୍ରଧାନମନ୍ତ୍ରୀ କି ମନ୍ତ୍ରୀମାନେ ଆସିଲେ ଆଇବିଜି ବଙ୍ଗଳାରେ ରହନ୍ତି, ସେହିପରି ପୂର୍ବରେ ଥିଲା ରାଜାମାନଙ୍କର ଚନ୍ଦ୍ରଶିଳାପୁର। କୃଷ୍ଣ ବଳରାମଙ୍କର ନିମନ୍ତ୍ରଣାର୍ଥେ ଅର୍ଜୁନ ଚନ୍ଦ୍ରଶିଳାପୁରରେ ଶୟନ କରିଛନ୍ତି ମା। ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦଶ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ, ତେଣୁ ମା ତୁମକୁ ଦୋଷ ଲାଗିଲା।
କଣ ଦୋଷ?
ତୁମେ ଜାଣିନ ମା?
ନା।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହାର?
ଲେଖା ଅଛି ଆମର ପଦ୍ମ ପୁରାଣରେ।
କଣ ବୋଲେ?
ପ୍ରଥମେ ଶୁଣ। କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହାର?
କୁକୁର ଚାକର।
ନାହିଁ କିଛି।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର।
ଆଚ୍ଛା।
କୁକୁର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
କୁକୁରର କାମ ହେଲା କଣ ମା?
ଘର ଜଗିବା।
ତେଣୁକରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର ଚାକର।
ହଁ।
ଚାକର ଦେବା ନୌକର।
ନୌକର।
ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଏ ମା, ସାହୁକାର ଘରେ କାମ ଥିବ, ନୌକର ପିଲା ଘରେ ଶୋଇଥିବ।
ହଁ। ହଁ।
ମୁଁ ଆଜ୍ଞାଙ୍କର ନୌକର।
ହଁ।
ମୋ ଘରେ ମୁଁ ଶୋଇଥିଲି।
ଶୋଇଥିଲ।
ବାବୁଙ୍କର କାମ ପଡିଲା, ଅଧରାତ୍ରେ ମତେ ଡକେଇଲେ, ମୁଁ ନିଦ୍ରା ଭାଙ୍ଗି ଆସିଲି।
ମଧ୍ୟ।
ବାବୁଙ୍କୁ ଦୋଷ ଲାଗିବନି ମା। କୁକୁର ଚାକର ବାଳକ ବିଦ୍ୟାର୍ଥୀ।
ହଁ।
ବାଳକ ଦେବା ଛୋଟ ପିଲା।
ପିଲା ଲୋକ।
ପିଲା ଲୋକ ଶୋଇଥିବ, ତାକୁ ଯଦି ନ ଉଠେଇବା ସେଥିରେ ମୂର୍ତ୍ତି ଦବ।
ଜାଣିପାରିବ।
ତେଣୁ ଛୋଟ ପିଲାକୁ ଉଠେଇଲେ ମା ଦୋଷ ନାହିଁ।
ନା।
ବାଳକ ବିଦ୍ୟାର୍ଥୀ ଯୋଉମାନେ ପାଠ ପଢନ୍ତି, ତାଙ୍କୁ ଠିକ ସମୟରେ ନ ଉଠେଇଲେ ଭଲ ଭାବେ ପାଠ ପଢି ପାରିବେ ନାହିଁ।
ନାହିଁ।
ତେଣୁ କୁକୁର ଚାକର ବାଳକ ବିଦ୍ୟାର୍ଥୀ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। ନା।
ତେବେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବ ପାର।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା।
ଆଚ୍ଛା।
ଦେବତା ପହଡ଼ ଯାଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ।
ପିତା ମାତା ମା ବାପା ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ।
ଗୁରୁଜନ ଗୁରୁ ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ଆଚ୍ଛା।
ଏ ମା, ଅର୍ଜୁନ ହେଲେ ଦ୍ୱିତୀକୃଷ୍ଣ ଭଗବାନଙ୍କର ସଖା। ବାବୁ ସ୍ନାନ କରିଥିଲେ ଚନ୍ଦ୍ରଶିଳାପୁରରେ। ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦଶ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ।
ହଁ। ହଁ।
ତେଣୁ ମା ତୁମକୁ ଦୋଷ ଲାଗିଲା।
ଦୋଷ ଲାଗିଲା।
ବାବୁ ପଚାରୁଛନ୍ତି, ତୁମେ କିଏ ସେ ଗୋ ମା? ଏ ଅଧରାତ୍ରରେ କାହିଁକି ଆସି ବାବୁଙ୍କର ଦଶ ନାମ ଧରି ନିଦ୍ରା ଭଗ୍ନ କଲ?
ହଁ।
କାରଣ କଣ? ତୁମର ପରିଚୟ ଦିଅ, ନହେଲେ ଉଚିତ ଦଣ୍ଡ ଦେବେ।
କଣ ଦଣ୍ଡ?
ଆଜ୍ଞା ତମକୁ ଶୁଳିରେ ବସେଇ ଦେବେ।
ହଁ। ଶୁଳି?
ଏ ମା, ଶୁଳି କଥା କାହିଁ କହିଲି?
କାହିଁକି କହିଲ?
ପୂର୍ବରେ ସବୁ ରାଜାମାନେ ରାଜୁତି କରୁଥିଲେ ମା।
ହଁ।
ହେଲେ ରାଜା ଯୁଗ ଥିଲା ଶୁଳି।
ଶୁଳି।
ଏବେ ତ ଆଉ ରାଜା ଯୁଗ ନାହିଁ ମା।
ଆଉ?
ଏବେ ଚାଲିଛି ମନ୍ତ୍ରୀ ଯୁଗ।
ହଁ।
ଏ ମା, ରାଜା ଯୁଗରେ ଥିଲା ଶୁଳି, ହେଲେ ଏବେ ମନ୍ତ୍ରୀ ଯୁଗରେ କଣ ଅଛି? ଫାଶୀ।
ଫାଶୀ।
ତେଣୁ ନାମ ଗ୍ରାମ କହିଦିଅ, ନହେଲେ ଆଜ୍ଞା ନେଇ ତମକୁ ଶୁଳିରେ ବସେଇ ଦେବେ।
ଶୁଳି?
ହଁ।
ମୁଁ ଶୁଳିରେ ବସିବିନି, ମୁଁ କହିଦେବି।
କହିଦବା।
ହଁ।
ଆଚ୍ଛା ମା, ତୁମେ ନାମ କହିବ ନା ଶୁଳିରେ ବସିବ?
ଶୁଳି?
ହଁ।
ଶୁଳିକୁ ମୁଁ ଡରୁନି।
କାହିଁକି?
ଶୁଳିରେ ମୁଁ ଦୋଳି ଖେଳୁଛି।
ଏଟା ଦୋଳି ନାହିଁ, ଦୋଳି ନାହିଁ।
ଆଉ?
ଭାବିଲ ଯୋଉ ରଜ ଦୋଳି?
ହଁ।
ନାହିଁ ଲୋ ମା, ଏଇଟା ଶୁଳି।
ମାନେ?
ପ୍ରାଣଦଣ୍ଡ। ଶୁଳିରେ ବସି ପଡିବ, ତମ ପ୍ରାଣଟା ପଳେଇବ।
ଦୋଳିରେ ବସିଲେ?
ଦୋଳିରେ ବସିଲେ ଝୁଲିବ, ଶୁଳିରେ ବସିଲେ ମରିବ।
ହଁ।
ହଁ, ଶୀଘ୍ର କୁହ, ନହେଲେ ଆଜ୍ଞା ଶୁଳିରେ ବସେଇଦେବେ ଆଉ।
ତେବେ କହୁଛି କଣ?
ଏଇଠି ଧରିକି ରହିଛି ଶୁଳି।
ଜାଣିଲେ ଦୂତ ହେ ନାମ କହିବି ନାହିଁ, ନାମ କହିବି ନାହିଁ, ଯାହା ଗଲେ ପଛେ କୈଳାସ ମତେ ଧନ ନାହିଁ।
ମଣିମା।
ମୋର ଶିର କମଳକୁ କାଟି,
ଶିର କି ମସ୍ତକ କମଳ ଯେ ବେକରୁ କାଟି,
ଅଗ୍ନିରେ ଝାସ ଦେଲେ ସୁଧା,
ନିଆଁରେ ତୁମ ବେକୁଟାକୁ କାଟି କରି ଫିଙ୍ଗିଦେଲେ ମଧ୍ୟ, ଆଚ୍ଛା, ହଁ,
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ମୋ ନାମ ଗ୍ରାମ କୁହାଯିବ ନାହିଁ।
ହେଲେ ନାମ ଗ୍ରାମ କେବଳ ଅର୍ଜୁନକୁ କହିବ, ମତେ କହିବନି ମା?
ନା ନା।
ଆଲୋ ମା, ସେ କଣ ରାଜା ଘର ପୁଅ ବୋଲି ତାକୁ କହିବ?
ହଁ। ରାଜା ପୁଅ।
ମୁଁ ତାଙ୍କର ନୌକରଟା ବୋଲି ମତେ କହିବନି?
ତମେ ତାଙ୍କର କଣ ହଉଛ କି?
ହଇଲୋ ମା, ନୌକର କଣ କରେ?
କଣ?
ସାହୁକାର ଘରେ କାମ କରେ।
କି କାମ?
ମୁଁ ଆଜ୍ଞାଙ୍କର ସବୁ କାମ କରୁଛି।
କଣ ହେଲା? ଆମ ଘରେ ସବୁ କାମ କରୁଛ?
ବାବୁ, ସାହୁକାର ଘରେ ନୌକର କାମ କରିବ ନା ନାଇଁ ଆଜ୍ଞା?
ଆଜ୍ଞା, ତାହେଲେ କଣ ଆଜ୍ଞା ହଁ କରୁଛନ୍ତି?
ଆଉ କଣ, ସାହୁକାର ଘରେ ନୌକର କାମ କରିବ ନା କଣ ପିଣ୍ଡାରେ ଶୋଇବ?
ସବୁ ତାହେଲେ ସବୁ କାମ କରିବ?
ଶୋଇକିରି ପଇସା ନେବ କିଏ?
ନୌକର ଯୋଉ କାମ କରିବା କଥା, ଆଉ ସେମିତି କଣ ସବୁ କାମରେ କଥା କୁଆଡ଼େ କୁଆଡ଼େ ଯାଉଛି?
ହଁ, ହେଲାନି କି? ଘର କାମ, ପଦା କାମ, ସବୁ କାମ ହେଲାନି କି?
ସବୁ କାମ କଲେ କଥା କୁଆଡ଼େ କୁଆଡ଼େ ଯାଉଛି ନା?
ତମେ କଥା କୁଆଡେ ନେଲେ ଯିବ ଏ?
କୁଆଡ଼େ ନବନି।
ମୋ ମାମୁଁର ଯେବେ ଦେହ ଖରାପ ଥିଲା, ମୁଁ ଯାଇକି ତମ ଅତୁଟା ତୁଲଉଥିଲି।
ହରେ, ତୁ ଆମର କଣ କରୁଛୁ?
ହଁ। ତମର ଯୋଉ ତୋଳୁଥିଲି ଫୁଲରେ ମାମୁଁ, ମହାପୁରୁ ସେବା କରୁଛି
କଣ ବାବା,
ଆଉ
ପରା।
ଆଉ ସେମିତି କହୁନୁ।
କେମିତି ଦେହଟା ଶୁଖିଗଲାଣି ଦେଖୁନ। ଆରେ, ଆଉ କଣ କରୁଥିଲୁ?
ଆଉ ତମର ଯୋଉ ଚିପୁଥିଲି ଗୋଡ ହାତରେ ମାମୁଁ, ଜାତିରେ ସେବକ ପିଲା ପରା।
ଆଉ ସେମିତି କହୁନୁ ତମ ଗୋଡ଼ା।
ସେବା କରୁଛୁ?
ହଁ ରେ ମାମୁଁ।
ଆରେ ପୁଅ, ବେତନ?
ହଁ। ବେତନ ଇଏ କିରେ ମାମୁଁ? ଇଏ ତ ଆକୁ ତାକୁ ମାଗି ନାଶ ଖାଏ ଲୋକ, ଇଏ କି ଦବ ରେ ମାମୁଁ?
ଏ ଆରେ ପୁଅ, ଯଦି ଗୋଟେ ଛୋଟ ଝିଅ ଭୁଲ କାମ କରେ, ତାକୁ କୂଳ ସମାଜ ଧରିବ ନାହିଁ।
ମାମୁଁ। ହଁ। ପିଲା ଦେଖିଟା।
ଏ ପିଲାଟାକୁ କେତେ ହବରେ?
ଆକୁ ରେ ମାମୁଁ।
ଦେଖନ୍ତି, ହଁ, ଦେଖ।
ଦେଖୁଛି ରେ, ସେଇଟାକୁ ଦେଖୁଛି ରେ ମାମୁଁ।
ଦେଖେ।
ଆକୁ ରେ ମାମୁଁ।
ହଁ,
ଆକୁ କେତେ 14 କି ବଡ ହେଲେ 15 ହବ ଆଉ।
ହଁ, ନହେଲେ 16 ଧା।
ମାମୁଁ, ମୁଁ ଯଦି 16 ଧରିବି, ଅର୍ଜୁନ କିଏ ଗଡ଼ିଶା ଧରିଥାଉ।